ସାଧାରଣତଃ ଅକ୍ଟୋବର ମାସ ଆସିଲେ ଲୋକମାନଙ୍କ ମଧ୍ୟରେ ବାତ୍ୟାକୁ ନେଇକି, ବିଶେଷ କରି ଓଡ଼ିଶାବାସୀଙ୍କ ମଧ୍ୟରେ ବାତ୍ୟାକୁ ନେଇ ଏକ ପ୍ରକାର ଛନକା ଥାଏ। ଏବଂ ବର୍ତ୍ତମାନ ଯେଉଁ ଅକ୍ଟୋବର ମାସ ଚାଲିଛି ଏବଂ ଯାହା ପାଣିପାଗ କେନ୍ଦ୍ର ସୂଚନା ଦେଇଛି ଏଯାବତ୍ ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ 48 ଘଣ୍ଟା ମଧ୍ୟରେ ତାହା ଅବପାତରେ ପରିଣତ ହେବ। ତେଣୁ କ'ଣ ରହିଛି, କେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏ ଯେଉଁ ବାତ୍ୟାକୁ ନେଇ ଆଶା ଆଶଙ୍କା ଦେଖାଦେଉଛି ତାହା କେତେ ଦୂର ଯଥାର୍ଥ ସତ୍ୟତା ରହିଛି, ସେ ନେଇ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ଡାଇରେକ୍ଟର ଡକ୍ଟର ମନୋରମା ମହାନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସମାଜ ଲାଇଭକୁ ସ୍ୱାଗତ କରୁଛି। ଏ ଯେଉଁ ବାତ୍ୟାକୁ ନେଇକି ଛନକା ତ ପର କଥା, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା ଆମେ ଶୁଣିବାକୁ ପାଉଛୁ, କେବେ ସୃଷ୍ଟି ହେଉଛି ଏବଂ କେତେ ପ୍ରଭାବ ସେ ରହିବ, କେଉଁ କେଉଁ ଜିଲ୍ଲାକୁ କାଲିଠାରୁ ବର୍ଷା ଆରମ୍ଭ ହୋଇଯିବ?
ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେମିତିକି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଆଉ ଏହାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 48 ଘଣ୍ଟା ଭିତରେ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଂଶ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆମ ରାଜ୍ୟ ପାଇଁ ଡାଇରେକ୍ଟ ଇମ୍ପାକ୍ଟ ନାହିଁ, କିନ୍ତୁ ୱିଣ୍ଡର ପବନର ଦିଗ ପରିବର୍ତ୍ତନ ହେଇଛି, ଯାହାଫଳରେ କି ଆମକୁ ବହୁତ ମଏଶ୍ଚର ଆସୁଛି, ବହୁତ ଆର୍ଦ୍ରତା ଆସୁଛି ସମୁଦ୍ରରୁ, ଯାହାଫଳରେ କି ବର୍ଷା ରହିବ। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ବି ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଜିଲ୍ଲାଗୁଡ଼ିକ ଯେମିତି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲାଗୁଡ଼ିକରେ କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ପାଇଁ ଝଟକା ପବନ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଏବଂ ତା ପାଖାପାଖି ଜିଲ୍ଲାଗୁଡ଼ିକରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଦେଖିବା କାଲି ପାଇଁ ମଧ୍ୟ ଆମର ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ 22 ତାରିଖରେ ମଧ୍ୟ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ବି ହେବାର ସମ୍ଭାବନା ରହିଛି। ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଯେମିତିକି ପୁରୀ, ବାଲେଶ୍ୱରରୁ ଆରମ୍ଭ କରିକିରି ଗଞ୍ଜାମ, ଗଜପତି ପର୍ଯ୍ୟନ୍ତ ଜିଲ୍ଲାଗୁଡ଼ିକରେ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ରହିବାର ସମ୍ଭାବନା ରହିଛି। 23 ତାରିଖରେ ବର୍ଷା ବୃଦ୍ଧି ପାଇବାର ସମ୍ଭାବନା ରହିଛି। 23 ତାରିଖରେ ରାଜ୍ୟର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। 24 ତାରିଖ, 25 ତାରିଖ, 26 ତାରିଖରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି।
ଯଦି ମ୍ୟାଡ଼ାମ୍ ଦେଖିବା, ବର୍ତ୍ତମାନ ଆମର ଅମଳ ସମୟ, ଆଉ କିଛି ଦିନ ପରେ ଧାନ ଚାଷ ପ୍ରଭାବିତ ହେବ କି ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ କିଛି ୱାର୍ଣ୍ଣିଂ ରହିବ କି?
ମତ୍ସ୍ୟଜୀବୀ ମାନଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ୱାର୍ଣ୍ଣିଂ ନାହିଁ। ଯେଉଁ ଲୋ ପ୍ରେସର ଆଗାମୀ 24 ଘଣ୍ଟାରେ ବନିବାର ସମ୍ଭାବନା ରହିଛି, ଫର୍ମ ହେବାର ସମ୍ଭାବନା ରହିଛି, ସେଇଟା ଆମର ସାଉଥ୍ ଇଷ୍ଟ ମାନେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆମ ଉପକୂଳବର୍ତ୍ତୀ, ଆମ ଉପକୂଳ ଠାରୁ ବହୁତ ଦୂରରେ ରହିଛି।
ଯଦି ମ୍ୟାଡ଼ାମ୍ ଦେଖିବା, କେତେ ମାତ୍ରାରେ ଯେଉଁ ଆପଣ କହିଲେ 24, 25 ଏବଂ 26 ତାରିଖ ଯେଉଁ ଲଗାତାର ବର୍ଷା ଅତି ପ୍ରବଳ ହେବାର ଅଛି, କାହିଁକିନା ଚାଷ କ୍ଷତିଗ୍ରସ୍ତ ହେବାର ବହୁତ ସମ୍ଭାବନା।
ବର୍ଷା ହାଲକାରୁ ମଧ୍ୟମ ବର୍ଷା ହେବ। ହାଲକାରୁ ମଧ୍ୟମ ବର୍ଷା ହେବାର ଏବେ ପର୍ଯ୍ୟନ୍ତ ସମ୍ଭାବନା ରହିଛି। ପୁଣି ବି ଆମେ କାଲିଠୁ ଆପଣଙ୍କୁ ଅପଡ଼େଟ୍ ଦେବୁ। ବର୍ଷା ଏଗ୍ରିକଲଚର ପାଇଁ ଯେତିକି ଜଣାଯାଉଛି, ଏବେ ପର୍ଯ୍ୟନ୍ତ ତ ଆମର ଏଗ୍ରିକଲଚରର ଫ୍ଲାୱାରିଂ ଷ୍ଟେଜ୍ ଆସିନାହିଁ, ତେଣୁକରି ବିଶେଷ ପ୍ରଭାବ ହେବାର ସମ୍ଭାବନା ନାହିଁ।
ଶେଷରେ ଗୋଟେ ପ୍ରଶ୍ନ ପଚାରିବି ମ୍ୟାଡ଼ାମ୍, ଯେଉଁ ଯାହା ବି ମନରେ ଲୋକଙ୍କର ବାତ୍ୟାକୁ ନେଇ ଅଛି, ତାହା କେବେ ସ୍ପଷ୍ଟ ହେବ? 26 ତାରିଖରୁ ଜଣାପଡ଼ିବ ନା ବାତ୍ୟାର କୌଣସି?
ଯଦି ଦେଖିବା, ବାତ୍ୟାର ଯେଉଁ ଲୋକମାନଙ୍କ ମଧ୍ୟରେ ଜାଗୃତ କରାଯାଇଛି ବାତ୍ୟା ହେବ, ବାତ୍ୟା ମାନେ ଆମେ ଯେଉଁଟା ବୁଝୁଛୁ ସାଇକ୍ଲୋନ୍, ସାଇକ୍ଲୋନ୍ ହେବାର କିଛି ବି ଆକଳନ ଆଇଏମ୍ଡି ତରଫରୁ କରାଯାଇ ନାହିଁ। ଆଇଏମ୍ଡି ତରଫରୁ ଖାଲି ଆକଳନ କରାଯାଇଛି କି ଲୋ ପ୍ରେସର ହେବ, ତାମାନେ ଲଘୁଚାପ କ୍ଷେତ୍ର, ତାପରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଅବପାତର ପୋଜିସନଟି ବି ଆମ ଉପକୂଳରୁ ବହୁତ ଦୂରରେ ରହିବ, ସେଥିପାଇଁ ଆମ ପାଇଁ ଡାଇରେକ୍ଟ ଇମ୍ପାକ୍ଟ ଆର କିଛି ନାହିଁ। ମୁଁ ଯେମିତି କହିଲି, ଯଦି ଅବପାତଟି ଆମର ଫର୍ମ ହେବ ଯେମିତିକି ଦକ୍ଷିଣ ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ଅଂଶ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ।
ଯାହା ମ୍ୟାଡ଼ାମ୍ କହୁଥିଲେ, ନିର୍ଦ୍ଦେଶକ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର, ଯେ ବାତ୍ୟାକୁ ନେଇ ଆପଣମାନଙ୍କ ମନରେ ଯେଉଁ ଆଶା ଆଶଙ୍କା ରହୁଛି, ସେ ବର୍ତ୍ତମାନ ସେ ପର୍ଯ୍ୟନ୍ତ କୌଣସି ଆଶଙ୍କା ବା ଆକଳନ କରାଯାଇ ନାହିଁ। ବାତ୍ୟାକୁ ନେଇ ଆପଣମାନେ ଭୟଭୀତ ହେବାର ଆଦୌ ଆବଶ୍ୟକତା ନାହିଁ। କିନ୍ତୁ ବର୍ଷା ମଧ୍ୟ ଜାରି ରହିବ। ବିଶେଷ କରି ଯଦି ଦେଖିବା, ଅକ୍ଟୋବର 24, 25, 26 ତାରିଖରେ ଅର୍ଦ୍ଧାଧିକ ରାଜ୍ୟ ବା ଉପକୂଳବର୍ତ୍ତୀ ଜିଲ୍ଲା କୁହନ୍ତୁ ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଛି, ପ୍ରବଳ ବର୍ଷା ହେବ ବା ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ତେଣୁ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ବର୍ତ୍ତମାନ ସତର୍କ ସୂଚନା ସେମିତି କିଛି ନାହିଁ, ତଥାପି ଆପଣମାନେ ସତର୍କ ରହିବା ଉଚିତ ବର୍ଷାକୁ ନେଇକି। ଏବଂ ଯାହା ବାତ୍ୟା କଥା କୁହାଯାଉଥିଲା, ବାତ୍ୟା କଥା ପର୍ଯ୍ୟନ୍ତ କୌଣସି ଆକଳନ କରାଯାଏ ନାହିଁ ଆଇଏମ୍ଡି ପକ୍ଷରୁ। ତେଣୁ ଆପଣମାନଙ୍କର ଭୟଭୀତ ହେବାର କୌଣସି ଆଶଙ୍କା ମଧ୍ୟ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।